ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣରୁ ବଳଦେବଙ୍କର ଜନ୍ମ। କଂସର ଛାମୁରେ ଡଗର ଯାହାକି ସମାଚାର କହିଲା ଯେ ଗୋଟେ ଗାଈ ନନ୍ଦ ଘରେ ପୁତ୍ର ସନ୍ତାନ ପ୍ରସବିଛି। କଂସର ଛାମୁରେ କେହି କହିବାକୁ ନାହିଁ, କିଙ୍କର ପରାଏ ସର୍ବ ଅଛନ୍ତି ରହି। ଏମନ୍ତ ପ୍ରତାପୀ ଅଟେ କଂସ ନରପତି, ତଳ ପଟୁଆରେ ଛନ୍ତି ପଦ୍ମେ ସେନାପତି। ଏହି ସମୟରେ ଡଗର ପ୍ରବେଶ ହୋଇଲା, ଯାଇଣ ସକଳ ବାର୍ତ୍ତା କଂସେ ଜଣାଇଲା। ଭୋ ଦେବ ଶୁଣ ହୋ ତୁମ୍ଭେ ବୀର ଚକ୍ରବର୍ତ୍ତୀ, ମୁହିଁ ଥିଲି ସିନା ଦେବ ଗୋପନଗ୍ରକତି। ସେଠାରେ ଶୁଣିଲି ମୁହିଁ ନନ୍ଦର ଗୃହର ରୋହିଣୀ ବୋଲିଣ ଗାଈ ଅଛହି ତାହାର। ଅପାର କାଳର ସେହି ବୃଦ୍ଧା ଗାଈ ଗୋଟା, ସକଳ ଗାଈଙ୍କ ମଧ୍ୟେ ଅଟଇ ଯେ ଶ୍ରେଷ୍ଠା। ସେ ଗାଈ ଗୋଟିକ ଗର୍ଭବାସ ହୋଇଥିଲା, ଶ୍ରାବଣ ପୂର୍ଣ୍ଣିମା ଦିନ ପୁତ୍ର ପ୍ରସବିଲା। ଗୋକ୍ଷୀର ବର୍ଣ୍ଣ ପ୍ରାୟକ ତା ଦେହ ଦିଶଇ, ତାହାର ପ୍ରାୟ ସୁନ୍ଦର ମନୁଷ୍ୟ ତ ନାହିଁ। ଡଗର ଆସିକି କଂସ ରାଜାଙ୍କୁ କହୁଛି ଯେ ମୁଁ ନନ୍ଦ ଘରେ ଦେଖି ଆସିଲି ଗୋଟିଏ ବୃଦ୍ଧା ଗାଈ ଥିଲା, ତାର ନାମ ରୋହିଣୀ, ଆଉ ସିଏ ଗୋଟିଏ ପୁତ୍ର ପ୍ରସବିଛି। ଶ୍ରାବଣ ପୂର୍ଣ୍ଣିମା ଦିନ ପୁତ୍ର ପ୍ରସବିଲା, ଆଉ ତାହାର ସୁନ୍ଦରପଣରେ କୌଣସି ମନୁଷ୍ୟ ସରି ହେବେ ନାହିଁ। ଏମନ୍ତ ହୋଇଣ ସେହି ନନ୍ଦର ଗୋଷ୍ଠର, ଗାଈ ପ୍ରସବିଣ ଅଛି ମନୁଷ୍ୟ ଶରୀର। ଡଗର ମୁଖରୁ ରାଜା ଏମନ୍ତ ଶୁଣିଣ ଉତ୍ତର, ଗାର୍ଗବ ମୁନିକୁ ପୁଛେ କଂସ ଧାତିକାର। ଯେତେବେଳେ ଡଗର ପାଖରୁ ଏକଥା ଶୁଣିଲା, ସେତେବେଳେ କଂସ ଗାର୍ଗବ ମୁନିକୁ ପଚାରିଲା, ଗୋରୁ ହୋଇଣ ଋଷି ହେ ନର ପ୍ରସବିଲା, ଏକଥା କେମନ୍ତ ବୋଲି କଂସ ପଚାରିଲା। ଶୁଣିଣ ଗାର୍ଗବ ମୁନି ମନେ ବିଚାରିଲେ, ଧ୍ୟାନ କରି ମୁନିବର ମନରେ ଜାଣିଲେ। ଗୋପପୁରରେ ଜନମ ହେଲେ ଆଦିନାଥ, ଆପଣେ ଜନମ ହେଲେ ପ୍ରଭୁ ହଳହସ୍ତ। ଗାର୍ଗବ ମୁନି କଂସ ପାଖରୁ ଏକଥା ଶୁଣି ଧ୍ୟାନରେ ଜାଣିପାରିଲେ ଯେ ଗୋପପୁରରେ ଆଦିନାଥ ଜନ୍ମ ହୋଇଲେ। ଗାଈ ଗର୍ଭୁ ଜନ୍ମ ବୋଲି ଜାଣି ଗଉଡ଼ୁଣୀ, ଅତିଶୟ ମନୋହର ଦିଶେ ହଳ ପାଣି। ଗଉଡ଼େ ପ୍ରତ୍ୟୟ କଲେ ଗାଈ ପ୍ରସବିଲା, ଅନାଦିନାଥ ରହିଲେ ନନ୍ଦ ଘରେ ଭଲା। ଏବେ ଜାଣ ଗୋପୀନାଥ ହୋଇବେ ଜନମ, ନିଶ୍ଚୟ ନଷ୍ଟ ହୋଇବ କଂସାସୁର ରାଣ। ଏମନ୍ତ ଗାର୍ଗବ ମୁନି ହୃଦୟରେ ବିଚାରି, ମନେ ବିଚାରିଲେ ନିଶ୍ଚୟ ଦେଖିବି ଶ୍ରୀହରି। ଗାର୍ଗବ ମୁନି ମନ ଭିତରେ ଚିନ୍ତା କଲେ, ଧ୍ୟାନ ଦ୍ୱାରା ଜାଣିପାରିଥିଲେ ତ ଯେ ଆଜି ଯେଉଁ ପ୍ରଶ୍ନ ପଚାରିଛି କଂସ, ତାର ଉତ୍ତର ହେଉଛି ଯେ ଅନାଦିନାଥ ଜନ୍ମ ହେଇଗଲେ, ଆଉ ଏଥର ନିଶ୍ଚୟ ଗୋପୀନାଥ ଜନ୍ମ ହେବେ, କଂସାସୁର ରାଣର ବିନାଶ ହେବ ବୋଲି ସେ ଜାଣିପାରିଥିଲେ। ଆଉ ମନ ଭିତରେ ପଚାରିଲେ, ମୁଁ ନିଶ୍ଚୟ ଦେଖିବି ଶ୍ରୀହରିଙ୍କୁ। ହୃଦୟରେ ଶୁଣି ହୃଦୟରେ ଗୁଣିଣ ମୁନି ମନରେ ହରସ, ପୁଣି ପୁଣି ମହର୍ଷିଙ୍କୁ ପୁଛା କଲେ କଂସ। କହ ହେ ମୁନି ଯେ ଗାଈ ନର ପ୍ରସବିଲା, ଏହି ଦୋଷ ଗୋଟି ପୁଣି କାହାକୁ ଲାଗିଲା? ବାରମ୍ବାର କଂସ ପଚାରୁଛି ଯେ ଗାଈ ଯେଉଁ ନର ପ୍ରସବିଲା ତାହାର ଦୋଷ କାହାକୁ ଲାଗିଲା? ଗାର୍ଗବ ବୋଇଲେ ରାଜା କହଇ ମୁଁ ସତ୍ୟ, ଏଥିରେ ଅରିଷ୍ଟ ହୁଏ ଘଟଇ ନିଶ୍ଚିନ୍ତ। ଆହୋ କଂସ ରାଜା ତୁହି କଥା ଏକ କର, ଆଜହୁଁ ଗମନ ତୁହି ଗୋପକୁ ନ କର। ନନ୍ଦର ଗୋଷ୍ଠରେ ଯେବେ ଏମନ୍ତ ହୋଇଲା, ତାହାର ଅରିଷ୍ଟ ତୋତେ ନିଶ୍ଚୟ ପରଶିଲା। କଂସକୁ ବୋଇଲେ ତତେ ବିପତ୍ତି ପଡ଼ିବ, ଆଜଠାରୁ ତୋର କେହି ଗୋପକୁ ନ ଯିବ। ସାମାନ୍ୟ କଥା କି ନନ୍ଦ ଗଉଡ଼ ଗୃହର, ଭୋ କଂସ ଆଜହୁଁ ଗୋପେ ନ ପଶିବୁ ଚାର। ଶୁଣିକରି ରାଜାକୁ ଯେ ଲାଗେ ବଡ଼ ଭୀତି। ବାରମ୍ବାର ଯେତେବେଳେ କଂସ ପଚାରିଛି ଯେ ଗାଈ ଯେଉଁ ନର ଜନ୍ମ କଲା ତାହାର ଅରିଷ୍ଟ କାହାକୁ ଲାଗିବ, ଗାର୍ଗବ ମୁନି କହିଲେ ଯେ ରାଜା, ସେ ଯେଉଁ ପୁତ୍ର ଜନ୍ମ କରିଛି ନରଦେହ, ସେ ଅରିଷ୍ଟ ତୋତେ ହିଁ ଲାଗିବ। ଆଉ ତୁ ଆଜିଠାରୁ ଗୋପପୁରକୁ ଯିବୁ ନାହିଁ, କୌଣସି ଚାର ବି ପଠାଇବୁ ନାହିଁ। ଏକଥା ଶୁଣି କଂସକୁ ବଡ଼ ଭୟ ଲାଗିଲା। କଂସ ତ ବୋଇଲା ମୋତେ ଶାପ ହିଁ ଅଛଇ, ବାଳକ କାଳରୁ ମୁହିଁ ଗୋପେ ଯାଉନାହିଁ। ସେଠାକୁ ମୁହିଁ କେବେ ହେଁ ନ ପଶି ବିଚାର। ସନ୍ତୋଷ ଜନ୍ମିଲା ମନେ ଗାର୍ଗବ ମୁନିର। କଂସ ଯେତେବେଳେ ମନା କଲା ଯେ ମୁଁ ଛୋଟ ବେଳରୁ ଗୋପକୁ ଯାଉନାହିଁ, ତେଣୁ ମୁଁ ସେଠାକୁ କେବେ ହିଁ ଚାର ପଠାଇବି ନାହିଁ। ଏକଥା ଶୁଣି ଗାର୍ଗବ ମୁନିଙ୍କ ମନରେ ସନ୍ତୋଷ ଜନ୍ମିଲା। ସେହି ଦିନଠାରୁ ଗୋପେ ଦୂତ ଯାଏ ନାହିଁ, ହରଷେ ନନ୍ଦ ହଳିକୁ ଘେନି ନ ଅଛଇ। ଏଥୁ ଅନନ୍ତରେ ଭାବେ ପରୀକ୍ଷ ରାଜନ, ଶୁକମୁନି ଚରଣରେ କଲାକ ବନ୍ଦନ। ଭୋ ମୁନି ଶୁଣିଲି ମୁହିଁ ବଳରାମ ଜନ୍ମ, ତୋହର ମୁଖରୁ ଶୁଣି ହୃଷ୍ଟ ହେଲା ମନ। ଏବେ ମୋତେ କହ, ଏବେ ମୋତେ କଥା ଏକ କହ ତ ପଚାରି, କେମନ୍ତ ଜନ୍ମ ହୋଇଲେ ଦେବ ନରହରି। ବେଦବର ଆଦି କରି ସର୍ବଦେବଗଣ, ଶ୍ରୀହରି ପାଦ ପଦ୍ମରେ ପଶିଲେ ଶରଣ। ଦେବତା ବୋଇଲେ ପ୍ରଭୋ ତୁ ଯେବେ ଜନ୍ମିବୁ, ତେବେ ସିନା ଆମ୍ଭର ହୋ ମାନ ଉଦ୍ଧାରିବୁ। ଏତେ ବୋଲି ଦେବଗଣ ବିନୀତ ହୋଇଲେ, କହ ହୋ ମୁନି ଯେମନ୍ତେ ଶ୍ରୀକୃଷ୍ଣ ଜନ୍ମିଲେ। ପରୀକ୍ଷିତ ରାଜା ଶୁକମୁନିକୁ ପଚାରୁଛନ୍ତି ଯେ ବଳଦେବ ତ ଜନ୍ମ ହେଲେ, ଆଉ ତାପରେ ଶ୍ରୀକୃଷ୍ଣ କେମିତି ଜନ୍ମ ହେଲେ? ଶ୍ରୀକୃଷ୍ଣର କଥା ମୋତେ କହ ତପୋଧନ, ମୁକତ ହୋଇବି ଶୁଣି ଶ୍ରୀକୃଷ୍ଣର ଜନ୍ମ। ଶୁକମୁନି କହନ୍ତି ହୋ ଶୁଣ ପରୀକ୍ଷିତ, ଶ୍ରୀହରିଙ୍କ କଥା ଶୁଣ ହୋଇ ଏକ ଚିତ୍ତ। ଶ୍ରୀହରିର କଥା ଅଟେ ସଂସାରରେ ସାର, ହରିନାମ ଗୋଟି ଅଟେ ମନ୍ତ୍ରେ ଶ୍ରେଷ୍ଠତର। ଶ୍ରୀହରି ନାମ ଗୋଟିକୁ ଜପନ୍ତି ଶଙ୍କର, ହରି ନାମ ଜପ କରି ଭବ ହୁଅ ପାର। ଶ୍ରୀହରିଙ୍କ ସେବା କଲେ ଭକ୍ତି ମୁକ୍ତି ପାଇ, ଶ୍ରୀହରି ନାମ ଧଇଲେ ଯଶସ୍ୱୀ ହୁଅଇ। ଶ୍ରୀହରିଙ୍କ ଚରିତରେ ଅଛି ମହାରସ, ହରି ନାମ ସୁମରଇ ନାରାୟଣ ଦାସ। ହରି ନାମ ସୁମରଇ ନାରାୟଣ ଦାସ। ହରି ବୋଲ।